ସୀମାନ୍ତ ଜାମଶୋଳା ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡକୁ ସଂଯୋଗ ରାସ୍ତାରେ ମୁଷ୍ଟିମେୟ ଦଲାଲକୁ ନେଇ ଦିବାରାତ୍ର ବେଆଇନ ବାଲି ଚୋରା ଚାଲାଣ ହେଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଚୋରାବାଲି ବୋଝେଇ 12ଟି ହାଇୱା ଜବତ। ପଶ୍ଚିମବଙ୍ଗରୁ ଓଡ଼ିଶା ଦେଇ ଝାଡ଼ଖଣ୍ଡ ଯାଉଥିବା ସମୟରେ ଜବତ ହୋଇଛି। ବାରମ୍ବାର ଅଭିଯୋଗ ପରେ ବେଆଇନ ଭାବେ ଚୋରାରେ ବାଲି ଚାଲାଣ ହେଉଥିବା ଖବର ବିଭିନ୍ନ ସମୟରେ ଗଣମାଧ୍ୟମରେ ପ୍ରକାଶିତ ପରେ ପୋଲିସ ଏବଂ ତହସିଲଦାର ସକ୍ରିୟ ହୋଇଥିବା ଦେଖିବାକୁ ମିଳିଛି। ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ସୀମାନ୍ତ ଜାମଶୋଳା ଅଞ୍ଚଳରେ ଝାରପୋଖରିଆ ପୋଲିସ ଥାନା ଅଧିକାରୀ ସହ ସାରସକଣା ତହସିଲଦାର ଗତକାଲି ବିଳମ୍ବିତ ରାତ୍ରିରେ 12ଟି ବାଲି ଚୋରା ଚାଲାଣ କରୁଥିବା ହାଇୱାକୁ ଜବତ କରିବା ସହ 7ଟି ହାଇୱାକୁ ଥାନାକୁ ଆଣି ଅଧିକ ତଦନ୍ତ କରୁଥିବା ବେଳେ ବାକି 5ଟି ହାଇୱା ଘଟଣାସ୍ଥଳରେ ରହିଛି। ତେବେ ସ୍ଥାନୀୟ ତହସିଲଦାର କହିଛନ୍ତି, ଯେଉଁ ହାଇୱାଗୁଡ଼ିକ ଜାମଶୋଳା ନିକଟରେ ରହିଛି ସେଗୁଡ଼ିକ ନାମରେ କେସ୍ ହେବ ଓ ଥାନାରେ ଥିବା ହାଇୱାଗୁଡ଼ିକ ଉପରେ ଫାଇନ୍ କଟାଯିବ। ଆଗକୁ ଚୋରା ପଥର ବାଲି ଚାଲାଣକାରୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି।
ନା, ଆମେ ଖବର ପାଇ କାଲି ରାତିରେ ସମସ୍ତ RI, ମୁଁ, ପୋଲିସ ପ୍ରଶାସନ ମିଳିତ ଭାବରେ ଚଢ଼ାଇ କରିଥିଲୁ ଏବଂ ଏଥିରେ 7ଟା ଗାଡ଼ିକୁ ଆମେ ଜବତ କରି ଥାନାରେ ଜିମା ଦେଇଛୁ। ସେ ବାବଦକୁ।
ତେବେ ସାର୍, ଆଉ ଆମ ପାଖରେ ଖବର ଅଛି ଯାହାକି 12ଟା ଗାଡ଼ି ଧରାହେଇଛି, ତେବେ ଆଉ 5ଟା ଗାଡ଼ି ବାବଦରେ କ'ଣ?
ହଁ, ସେ ଅଲଗା ଯେଉଁ 5ଟା ଗାଡ଼ି ଅଛି, ସେମାନେ ଯେହେତୁ ଡ୍ରାଇଭର ମାନେ ଦୌଡ଼ିକି ପଳେଇ ଯାଇଛନ୍ତି, ତାଙ୍କ ନାଁରେ କେସ୍ ହେବ ଆଜି। ଆଉ ଏଇ ପ୍ରୟାସ ଚାଲି ରହିବ।
ଆଗକୁ ମଧ୍ୟ ଏଇ ପ୍ରୟାସ ଚାଲିବ?
ହଁ, ନିହାତି।
ଉଲ୍ଲେଖଯୋଗ୍ୟ, ଜଳଜୀବଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି। ତାଙ୍କର ସୁରକ୍ଷିତ ଜୀବନ କ୍ରିୟାକୁ ଦୃଷ୍ଟିରେ ରଖି ରାତିରେ ବାଲି ଉତ୍ତୋଳନକୁ ନିଷେଧ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ମାତ୍ର ସକ୍ରିୟ ପ୍ରଶାସନିକ ବ୍ୟବସ୍ଥାରେ ତତ୍ପରତା ସତ୍ତ୍ୱେ ତାହା ମଧ୍ୟ ପାଳନ ହୋଇପାରୁନାହିଁ। ସେହିପରି ବାଲିଘାଟରୁ ନିଲାମଧାରୀ ବାଲି ଛାଣି କୂଳରେ ଷ୍ଟକ୍ କରିବାର ନିୟମ ସତ୍ତ୍ୱେ ଦିବାରାତ୍ର ନଦୀ ଜଳ ଭିତରେ ଟ୍ରାକ୍ଟର, ଡମ୍ଫର, ହାଇୱା ପଶୁଥିବା ବେଳେ ଜେସିବିରେ ବାଲି ଲୋଡ୍ ଦିଆଯାଉଛି। ଏହାର ପ୍ରଭାବରେ ନଦୀ ଜଳ ଗୋଳିଆ ହେବା ସହିତ ଜଳରେ ଡିଜେଲ, ମୋବିଲ, ଗ୍ରୀସର ମିଶ୍ରଣ ଯୋଗୁଁ ବିଷାକ୍ତ ପ୍ରକ୍ରିୟା ଆରମ୍ଭ ହୋଇ ଜଳଚଳ ଜୀବଙ୍କ ଜୀବନ ବ୍ୟାପକ ପ୍ରଭାବିତ ହେବା ସହିତ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଅନ୍ୟପଟେ ନଦୀକୂଳ ବାସିନ୍ଦାମାନେ ନଦୀ ଜଳ ବ୍ୟବହାର କରି ଚର୍ମ ରୋଗ, ପେଟ ରୋଗ ଭଳି ବିଭିନ୍ନ ପ୍ରକାର ମାରାତ୍ମକ ରୋଗରେ ଆକ୍ରାନ୍ତ ହେଉଥିବା ଘଟଣା କାହାକୁ ଅଛପା ନାହିଁ।
ଆପଣଙ୍କ ନାମ କ'ଣ?
ମୋ ନାଁ ସିଦ୍ଧେଶ୍ୱର ବେହେରା।
ଏଇ ଯେଉଁ ନଦୀରେ ବାଲି ଉଠୁଛି, ଟ୍ରାକ୍ଟର ପଶୁଛି, ଏନେଇ କ'ଣ କହିବେ?
ତ ଟ୍ରାକ୍ଟର ଯେ ପଶୁଛି, ଟ୍ରାକ୍ଟର ପଶିବା ଫଳରେ କିସ ହେଉଛି ନା, ଆମର ଯେ ବାଲି ସବୁ ଉଠଉଛନ୍ତି ତ ସବୁ ଅପରିଷ୍କାର ପାଣି ବାହାରୁଛି ହେଲା। ବାହାରିଲା ପରେ ଯାହାପରେ ଗାଧୋଇବା ପାଇଁ ଅସୁବିଧା ହେଉଛି ଆଉ।
ମାନେ ଏଇ ଯେଉଁ ଟ୍ରାକ୍ଟର ଡିଜେଲ, ମୋବିଲ ସବୁ ଗ୍ରୀସ୍ ପଡ଼ୁଛି, ପାଣିରେ ମିଶିଲା ବେଳକୁ ଅସୁବିଧା ହେଉଛି।
ତେବେ ଏ ସମସ୍ତ ପ୍ରକ୍ରିୟା ଉପରେ ତୀକ୍ଷ୍ଣ ନଜର ରଖିବାର ଗୁରୁଦାୟିତ୍ୱ ପ୍ରଶାସନିକ ବ୍ୟବସ୍ଥା ଉପରେ ନ୍ୟସ୍ତ ଥିଲେ ମଧ୍ୟ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହେଉଥିବା ବେଳେ ଏହା ପଛରେ କି ରହସ୍ୟ ରହିଛି, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏହା ବ୍ୟତୀତ ନିଲାମ ବାଲି ସୈରାତ ଗୁଡ଼ିକରେ ଗଚ୍ଛିତ ବାଲିର ପରିମାଣ, ଟ୍ରାଞ୍ଜିଟ୍ ପାଇଁ ଇସ୍ୟୁକୁ ଦୃଷ୍ଟିରେ ରଖି ବାଲି ଉତ୍ତୋଳନର ପରିମାଣ ଆକଳନ କରିବା ସହିତ କଡ଼ାକଡ଼ି ଭାବେ ଟିପି ଯାଞ୍ଚ କରାଯିବା ଆବଶ୍ୟକ, ଯାହା ବିଭାଗ ପକ୍ଷରୁ କରାନଯିବା ପରୋକ୍ଷରେ ନିଲାମଧାରୀ ସହିତ ପୋଲିସ ଏବଂ ପ୍ରଶାସନର ଅଲିଖିତ ବୁଝାମଣା ରହିଥିବା ସୂଚନା ଦେଉଛି। ନିରୀହ ସ୍ଥାନୀୟ ଲୋକମାନେ ଅଧିକ ଦାମରେ ବାଲି କିଣିବା ପାଇଁ ବାଧ୍ୟ ହେଉଛନ୍ତି। ଏଥିପ୍ରତି ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଇ ବାଲି ଦାମ ନିୟନ୍ତ୍ରଣ ସହିତ ନିୟମ ପାଳନ ପ୍ରତି ଗୁରୁତ୍ୱ ପ୍ରଦାନ ପାଇଁ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।